ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ହେଉଛି ଆମ ବାପାଙ୍କର ଶ୍ରାଦ୍ଧ, ମାନେ ଯେଉଁ ପିଣ୍ଡ ଦିଆଯାଏ। ଆଉ ଆମ ସାଇବାବାଙ୍କର କାଲି 9 ଗୁରୁବାର ମାନେ ଆମର ଶେଷ ହେଉଛି, ମାନେ ବ୍ରତ ଉଦଯାପନ ହେବ। ଯେହେତୁ କାଲି ବହୁତ ସାରା କାମ, ଯେହେତୁ 9 ଗୁରୁବାର ଶେଷ ହେବ, ସେଇ କାମ ଭଗବାନଙ୍କର, ପୁଣି ବାପାଙ୍କର ବି ଶ୍ରାଦ୍ଧ ଦିଆହେବ, ସେ କାମ, ଦୁଇ ଆଡ଼ୁ ବହୁତ ସାରା କାମ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ କାମ। ସେଥିପାଇଁକି ତ ଆମେ ଏବେ ଯାଇକି ସନ୍ଧ୍ୟାବେଳେ କିଛି ଭଗବାନ ପାଇଁ କିଣିକି ନେଇ ଆସିଲୁ। କାଲି ଭଗବାନଙ୍କର ଶେଷ ମାନେ ବ୍ରତର ଉଦଯାପନ। ଆଜିକି ପ୍ରାୟ 2.5 ମାସ ପାଖାପାଖି ହେବ ଆମେ ସାଇବାବାଙ୍କ ବ୍ରତ ରଖିଥିଲୁ। ଆଜି ହିଁ କାଲି ହିଁ ଶେଷ ହେଉଛି। ମନରେ ଯାହା ବି ଥିଲା, ଭଗବାନଙ୍କୁ ଯେଉଁ ଆଶା ରଖିକି ମାନେ ବ୍ରତ କରିଥିଲୁ, ହେଇପାରେ ସମ୍ପୂର୍ଣ୍ଣ ଠିକ୍ ମାନେ ରୂପେ ହେଇନି, କିଛି ମାତ୍ରାରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଆଉ କେବଳ ସମ୍ପୂର୍ଣ୍ଣ ହେଲେ ହିଁ ଓଷା କରିବୁ ସେଇଟା ନାହିଁ, ସେମିତି କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆଉ ରହିବ ମଧ୍ୟ। ସେଥିପାଇଁ ମୁଁ ଭଗବାନଙ୍କ ପାଇଁ ନୂଆ ଡ୍ରେସ୍ ନେଇ ଆସିଛି, ତାଙ୍କ ପାଇଁ ଗୋଟେ ଭଲ ମୁକୁଟ ବି ନେଇ ଆସିଛି। ଯେହେତୁ ସେଇ ମୁକୁଟ ଯେଉଁ ଡ୍ରେସ୍ଟା ଆଣିଥିଲି ସେଇଟା ତ ପୁରୁଣା ହେଇଗଲାଣି, ଏଇଟା କାଲି ନୂଆ ମୁକୁଟ ନୂଆ ଏଇଟା ପିନ୍ଧି ଭଗବାନଙ୍କୁ। ତାଙ୍କ ପାଇଁ ଗୋଟେ ଫୁଲହାର ବି ଛୋଟଟେ ନେଇ ଆସିଛି। ଯାହା ମୋତେ ଭଲ ଲାଗିଲା ଭଗବାନଙ୍କ ପାଇଁକି ଆଣିଲେ, ସେଇଟା ମୁଁ ନେଇକି ପଳେଇ ଆସିଲି। ଏମିତି ଠାକୁରଙ୍କର ଯେଉଁ ଫଳ ଭୋଗ, ଗଙ୍ଗା ଜଳ, ଯାହା ବି ସବୁ ଦରକାର, ସବୁଥିରେ ଆମେ ଯେମିତି ପୂଜା କରୁ, ସେ କାଲି ବି ସେମିତି ଭଗବାନ ପୂଜା ହେବେ, କିଛି ନୂଆ ନୁହେଁ। କିନ୍ତୁ ମନଟା ଟିକେ ଦୁଃଖ ଯେ କାଲି ଆମର ଶେଷ ହେଇଯାଉଛି ମାନେ ବ୍ରତ। କିଛି ସବୁ ଗୁରୁବାର ତ ମୁଁ ଭଗବାନଙ୍କୁ ପୂଜା କରେ, ସେମିତି କିଛି ନାହିଁ ମାନେ ଶେଷ ହେଇଗଲା ବୋଲି ଆଉ ଭଗବାନଙ୍କୁ ପୂଜା ହେବନି, ସେଇଟା ନାହିଁ। ଆଉ କାଲି ଶ୍ରାଦ୍ଧ ପାଇଁ ବି କିଛି ଜିନିଷ ଆସିବାର ଥିଲା, ଆଉ ଭଗବାନଙ୍କ ପାଇଁ କିଛି ଜିନିଷ ଆସିବାର ଥିଲା। ଖଜୁରୀ, କୋଳି ଆଉ ଯାହା ବି ସବୁ ଫଳ ଯାହା ଥାଏ, କମଳା, ସେଉ, ଅଙ୍ଗୁର, ଯାହା ପେଡ଼ା, ଯାହା ଭଗବାନଙ୍କ ପ୍ରିୟ ଭୋଗ, ସେସବୁ ନେଇକି ଆସିଲି। ଯେହେତୁ କାଲି ବହୁତ ସାରା କାମ ଅଛି, ସକାଳୁ ଶୀଘ୍ର ଉଠିକି ଆମକୁ ଏସବୁ କାମ ସାରିବାକୁ ପଡ଼ିବ। ଆଉ ଆମ ସାନ ନଣନ୍ଦ ଏସବୁ ପରିବା ପଠେଇଛନ୍ତି କାଲି ବାପାଙ୍କ ଶ୍ରାଦ୍ଧ ପାଇଁ। ଯେହେତୁ ବାପାଙ୍କର ଶ୍ରାଦ୍ଧ, ଝିଅ ତ ନିଜ ମନ ଖୁସି ନିଶ୍ଚୟ ପଠେଇବେ, କିନ୍ତୁ ତାଙ୍କର ବି ଦୋକାନ ବି ଅଛି, ପରିବା ଦୋକାନ। ସେଥିପାଇଁ ସିଏ କହିଥିଲେ ମୁଁ ସବୁଯାକ ପରିବା ମୁଁ ଦେବି। ତ ପରିବା ଆମର ଆସିଗଲା। ଆଉ କାଲି ଯାହା ବାକି ସଉଦା ସବୁ ଅଛି, ଏବେ ଆଉ ଟିକେ ପରେ ଆସିଯିବ। ଯେହେତୁ କାଲି ଆମ ବାପାଙ୍କ ଶ୍ରାଦ୍ଧ। ସତରେ ବାପାଙ୍କ ଫଟୋ ଦେଖିକି ମନେ ପଡ଼ିଲା ବାପାଙ୍କ କଥା। କାରଣ ଯଦି ମୁଁ କହିବି, ମାନେ ଏ ଘରେ ମୋତେ ଯଦି କିଏ ବେଶୀ ଭଲ ପାଉଥିଲେ, ସେ ହେଉଛନ୍ତି ଆମ ବାପା, ମାନେ ଆମ ଶ୍ୱଶୁର। ମାନେ ମୋ ବାପାଙ୍କଠୁ ଅଧିକା ବି ସେ ମୋତେ ସ୍ନେହ ଦେଇଛନ୍ତି। ହେଲେ ଚାଲିଗଲେ ବହୁତ ଜଲ୍ଦି। ବେଳେବେଳେ ମୁଁ ଭଗବାନ ଠାକୁର ଡାକେ, ବାପାଙ୍କୁ ବି ଡାକେ, ବାପା ମୋ ଶୀଘ୍ର ତୁମ ପାଖକୁ ନେଇଯାଅ। କାରଣ ଏଇ ମିଛମାୟା ସଂସାର ବଞ୍ଚିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। କେବଳ ଦୁଃଖ କଷ୍ଟରେ ମଣିଷ କେବଳ ଘାଣ୍ଟି ହେଉଛି। ଲୋଭ ମୋହ ମାୟା ଆଉ କିଛି ବି ନୁହେଁ। ବାସ୍, କାଲି ସକାଳୁ ଶୀଘ୍ର ଉଠି ମୋତେ କାମ କରିବାର ଅଛି। ତ କାଲି ସକାଳକୁ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। କାଲି ଗୋଟେ ନ୍ୟୁ ବ୍ଲଗ୍ ଆପଣଙ୍କ କତିକି ନିଶ୍ଚୟ ଯିବ। ରହିଲି, ବାଏ।